ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଳନଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶं ସୁଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣରେ ପ୍ରଣତି ଅର୍ପଣ କରି ଦିବ୍ୟ କଥାମୃତର ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥଙ୍କ ସୁନାବେଶ। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହଂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ଯେ ଭୂରିଦା ଜନା। ଯେ କଥା ଅମୃତ ତୁମର ଜୀବନ ତାପି ଲୋକଙ୍କର, ସ୍ତୁତି କରନ୍ତି କବି ଯାକୁ ନାଶ କର ଯେ କଳ୍ମଷକୁ, ଶ୍ରବଣେ ମଙ୍ଗଳ ଦିଅଇ ଯେ ପୁଣ ଶ୍ରୀମନ୍ତ ଅଟଇ, ବିସ୍ତାର କରିଣ ଗାୟନ କରନ୍ତି ତାହା ଯେଉଁ ଜନ, ସେ ବଡ଼ ଦାତା ରୂପେ ନରେ ବିଖ୍ୟାତ ହୁଅନ୍ତି ଭୂମିରେ। ଭାଗବତର ଦଶମ ସ୍କନ୍ଧରେ ଦିବ୍ୟ କଥାମୃତର ଯେଉଁ ବୈଶିଷ୍ଟ୍ୟ ତାହା ପ୍ରତିପାଦନ କରାଯାଇଛି। ପ୍ରଭୁଙ୍କ ନାମ କୀର୍ତ୍ତନ କରି ଏହି ତପ୍ତ ଜୀବନକୁ ଶାନ୍ତ ଶୀତଳ କରିଦିଏ। କବି କରନ୍ତି କବି ଯାକୁ ନାଶ କରନ୍ତି, କଳ୍ମଷକୁ ସବୁ ପାପକୁ ନାଶ କରିଦିଏ। ଶ୍ରବଣେ ମଙ୍ଗଳ ଦିଅଇ ଯେ ପୁଣ ଶ୍ରୀମନ୍ତ ଅଟଇ। ଆଜି ଏହି ଅମୃତ କଥାରେ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ବିଷୟରେ ମୁଁ ଆଉ ଆପଣଙ୍କ ଆଗରେ କେତୋଟି ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି। ସବୁ ଧାତୁ ମଧ୍ୟରେ ସୁନାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ତେଣୁ ସୁନା ଲାଗି ସବୁଠୁ ଶ୍ରେଷ୍ଠତ୍ୱ ପ୍ରମାଣ କରିବା ପାଇଁ ସୁନା ବ୍ୟବହାର କରାଯାଏ। ଆମେ ସୁନା ପୁଅ କହୁ, ସୁନା ଥାଳି କହୁ, ଆମେ କହିଥାଉ ସୁବର୍ଣ୍ଣ ଯୁଗ କରିଥାଉ। ଭଲ ଯୁଗ ଯେଉଁଟା ଯାଙ୍କର ଶାସନ ହୁଏ, ଯେତେବେଳେ କୌଣସି ଶାସକ ଭଲ ଶାସନ କରନ୍ତି ତାକୁ ସୁବର୍ଣ୍ଣ ଯୁଗ କରାଯାଇଥାଏ। ସୁନା ଥାଳିରେ ଜଗନ୍ନାଥଙ୍କୁ ଭୋଗ ଦିଆଯାଏ, ତେଣୁ ସୁନା ପୁଅ ଆମେ କହିଥାଉ। ଏହିପରି ଭାବରେ ସୁନା ଶବ୍ଦର ଅତି ଗୁରୁତ୍ୱ ଅଛି ଏବଂ ଏହାର ମହତ୍ତ୍ୱ ପ୍ରତିପାଦିତ ହୋଇଛି ସବୁ କ୍ଷେତ୍ରରେ ଏବଂ ସବୁ ପରିସରରେ। ସୁନାବେଶ ଜଗନ୍ନାଥଙ୍କର 791 ବର୍ଷ ହେଲା ହେଇ ଆସୁଛି। ପ୍ରତିବର୍ଷ 5 ଥର ସୁନାବେଶ ପ୍ରଭୁଙ୍କର ହୁଏ। ଗୋଟେ ତିନୋଟି ପୂର୍ଣ୍ଣମୀରେ, କାର୍ତ୍ତିକ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଏ ତିନି ଦିନ ସୁନାବେଶ, ଏଇ ତିନୋଟି ସୁନାବେଶ ହୁଏ ତିନି ପୂର୍ଣ୍ଣମୀରେ। ବାକି ଦୁଇଥର, ସମୁଦାୟ 5 ଥର ହେଉଛି ସୁନାବେଶ। ଗୋଟିଏ ହେଲା ବିଜୟ ଦଶମୀ ଦିନ ଏବଂ ତାପରେ ହେଲା ଏଇ ବାହୁଡ଼ା ଏକାଦଶୀ ଆଜି। ଆଉ ଯେଉଁ ଚାରୋଟି ବେଶ ହେଉଛନ୍ତି ପ୍ରଭୁ ତିନୋଟି ପୂର୍ଣ୍ଣମୀରେ, ଆପଣଙ୍କୁ ଯାଉ କହିଲି, କାର୍ତ୍ତିକ, ପୌଷ, ଦୋଳ, ଇଏ ତିନୋଟି ପୂର୍ଣ୍ଣମୀ ଏବଂ ବିଜୟା ଦଶମୀ, ଇଏ ଚାରୋଟି ବେଶ ହେଉଛନ୍ତି ପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଉପରେ ପ୍ରଭୁ ଅଛନ୍ତି। କେବଳ ଏଇ ବାହୁଡ଼ା ଏକାଦଶୀ ଦିନ ପ୍ରଭୁଙ୍କ ସୁନାବେଶ ହେଉଛି, ବାହାରେ ହେଉଛି। ମୋର ମନେ ଅଛି ଯେତେବେଳେ ମୁଁ ମନ୍ଦିର ଦାୟିତ୍ୱରେ ଥିଲି, ସହକାରୀ ପ୍ରଶାସକ, ତାପରେ ପ୍ରଶାସକ ହୋଇଥିଲି। ସହକାରୀ ପ୍ରଶାସକ ଥିଲାବେଳେ ସେତେବେଳେ ସରକାର ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଯେହେତୁ ଏତେ କୋଟି କୋଟି ଟଙ୍କାର ସୁନା ବାହାରକୁ ଆସୁଛି, ତାକୁ ସଂରକ୍ଷଣ କରିବା ପାଇଁ ଅତି ନିରାପତ୍ତା ବ୍ୟବସ୍ଥା ପାଇଁ ଅତି ସୁଦୃଢ଼ ନିରାପତ୍ତା ବ୍ୟବସ୍ଥା କରାଯାଉ। ତେଣୁ ସେତେବେଳେ ସୁନା ଅଳଙ୍କାର ଆସେ ମନ୍ଦିରରୁ, ସେତେବେଳେ ତାକୁ ପୋଲିସ, ଆର୍ମଡ ପୋଲିସ, ଅର୍ଥାତ୍ ବନ୍ଧୁକଧାରୀ ଅସ୍ତ୍ରଧାରୀ ପୋଲିସ ମାନେ ତାକୁ ଜଗି ରଖି ଆଣିଥାନ୍ତି। ସୁନାବେଶ ପ୍ରଥମେ କରିଥିଲେ କିଏ ନା ଅନଙ୍ଗ ଭୀମଦେବ, ଗଙ୍ଗବଂଶ ରାଜା ଅନଙ୍ଗ ଭୀମଦେବ। ତାଙ୍କ ରାଜତ୍ୱ ଥିଲା 1281ରୁ 1238 ପର୍ଯ୍ୟନ୍ତ। ସେ କହିଥିଲେ ମୁଁ ଜଣେ ଜଗନ୍ନାଥଙ୍କ ସେବକ ମାତ୍ର। ସେ ନିଜକୁ ରାଜା ବୋଲି କହିଛନ୍ତି, ମୁଁ ଜଗନ୍ନାଥଙ୍କର ସେବକ ମାତ୍ର। ତେଣୁ ଆଜି ଯେଉଁ ଗଜପତି ମହାରାଜା ଆଦ୍ୟ ସେବକ, ସେ ପ୍ରଥମ ସେବକ, ଆଦ୍ୟ ପ୍ରଥମ ସେବକ ଗଜପତି ମହାରାଜା।
ଅନଘ ଭୀମଦେବ ସେତେବେଳେ କହିଥିଲେ, ମୁଁ ତାଙ୍କର ସେବକ ମାତ୍ର। ସେ ପ୍ରଥମେ ରାଜାଧିରାଜାଙ୍କର ସୁନାବେଶ କରିଥିଲେ 1232 ମସିହାରେ। 1232 ପ୍ରଥମେ ସୁନାବେଶ ହେଇଥିଲା। ଅର୍ଥାତ୍ ଆଜି ହେଲା 2023, 2023। ଦେଖନ୍ତୁ ହେଲା କେତେବେଳେ 791 ବର୍ଷ, ଆଜି 792 ବର୍ଷର ଆଜି ହେଉଛି ସୁନାବେଶ। ଏତେ ବର୍ଷ ସୁନାବେଶ ହେଇ ଆସୁଛି। ଏଇ ସୁନାବେଶର ବୈଶିଷ୍ଟ୍ୟ ହେଉଛି, ଯେତେ ପ୍ରଭୁଙ୍କର ସୁନାବେଶ ଆମର ବାହାର ରତ୍ନଭଣ୍ଡାରରେ ରଖାଯାଇଥାଏ, ସେତେବେଳେ ସେଇ ସୁନାତକୁ ସୁନାର ବେଶ ସବୁ ବିଭିନ୍ନ ବେଶ ପ୍ରଭୁଙ୍କ ବେଶ କରାଯାଏ। ଆପଣଙ୍କୁ ପ୍ରସଙ୍ଗ କ୍ରମେ କହିଦେଉଛି, ରତ୍ନଭଣ୍ଡାର ଦୁଇଟି ଅଛି। ଗୋଟେ ହେଉଛି ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାରରେ ବର୍ଷ ଯାକର ଯେତେ ବେଶ, ଶ୍ରୀପୟର, ଶ୍ରୀଭୁଜ, ଆପଣ ଯେତେ ଯାହା ବେଶ ଅଛି ସବୁ ବେଶର ସବୁ ଅଳଙ୍କାର ରଖାଯାଇଥାଏ ବାହାର ରତ୍ନଭଣ୍ଡାରରେ, ବର୍ଷ ଯାକ ଯାହା ଦରକାର ହୁଏ। ଭିତର ରତ୍ନଭଣ୍ଡାରରେ ଯେଉଁ ବେଶ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ହୀରା, ନୀଳାବତୀ, ମାଣିକ୍ୟର ସବୁ ଅଳଙ୍କାର ମାନ ସବୁ ରଖାଯାଇଥାଏ। ବାହାର ରତ୍ନଭଣ୍ଡାର ଯେଉଁ ରତ୍ନଭଣ୍ଡାର, ତା ଚାବିଟି ତିନି ଜଣଙ୍କ ପାଖରେ ଥାଏ। ଗୋଟେ ହେଉଛି ଭଣ୍ଡାର ମେକଅପ୍ ପାଖରେ ଥାଏ, ଦ୍ୱିତୀୟ ଚାବିଟି ଥାଏ ପ୍ରଶାସକଙ୍କ ହାତରେ, ଆଉ ଗୋଟେ ଚାବି ଥାଏ ଗଜପତି ମହାରାଜଙ୍କ ହାତରେ। ତିନି ଜଣ ଏକାଠି ହେଲେ ଏଇ ଭଣ୍ଡାର ଖୋଲିପାରିବ। ଏଇ ଏବେ ଭଣ୍ଡାରରେ ରଖାଯାଇଥାଏ କ'ଣ ନା ଜଗନ୍ନାଥଙ୍କର ଯେତେ ବେଶ ପାଇଁ ଯାହା ଦରକାର ବର୍ଷ ସାରା ବେଶ ତା ବାହାର ରତ୍ନଭଣ୍ଡାର ରଖାଯାଇଥାଏ। ଭିତର ରତ୍ନଭଣ୍ଡାରର ଚାବି ଜିଲ୍ଲାପାଳଙ୍କ ଅଧୀନସ୍ଥ ଟ୍ରେଜେରୀ ରଖାଯାଇଥାଏ। ବିଶେଷ ଦରକାର ହେଲେ ତାହା ଖୋଲାଯାଏ ଏବଂ ତା ସରକାରଙ୍କ ଅନୁମତି ବିନା ଖୋଲାଯାଇପାରିବ ନାହିଁ। ବାହାର ରତ୍ନଭଣ୍ଡାରରେ ଅନୁମତି ଦରକାର ହୁଏ ନାହିଁ। ତିନି ଜଣ ଏକାଠି ହେଲେ ଅଳଙ୍କାର ଖୋଲାଯାଇକରି ବାହାରିକି ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗେ। ରତ୍ନଭଣ୍ଡାରରେ ଆପଣଙ୍କୁ ଯାହା କହିଲି, ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର। ଚଢ଼ଉକରଣ ରେକର୍ଡ଼ରେ ଗୋଟିଏ ସୁନ୍ଦର କଥା ଅଛି, ସୁନ୍ଦର ଲେଖା ଅଛି। ଲେଖାଟି ହେଉଛି ଏମିତି, ଯେତେବେଳେ ପ୍ରଭୁ ରଥଯାତ୍ରାରେ ଯାଇଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି, ବଡ଼ ଦେଉଳରେ ଆଉ ବିଶେଷ କିଛି ଲୋକଙ୍କର ଆଉ ପ୍ରବେଶ ନାହିଁ, ଜଗନ୍ନାଥ ନାହାନ୍ତି। ଆଉ କହନ୍ତି କାହ୍ନେଇ ଯୋଗୁଁ ଗାଈ ଗୁହାଳ, କହ୍ନେଇ ନଥିଲେ ଗାଈ ଗୁହାଳ କ'ଣ ଦରକାର ଅଛି? ସେମିତି ଜଗନ୍ନାଥ ଯେଉଁଠି ନାହାନ୍ତି ଦର୍ଶନ କରିବାକୁ ବେଶୀ ଲୋକ ଆସନ୍ତିନି। ଦେଉଳ ନିଛାଟିଆ ଥାଏ। ଚଢ଼ଉକରଣ ରେକର୍ଡ଼ରେ, ପୁରୁଣା ରେକର୍ଡ଼ରେ ସେ ମୋତେ ସୁଦର୍ଶନ ପଟ୍ଟନାୟକ ଜଣେ ଥିଲେ ଚଢ଼ଉକରଣ, ତାଙ୍କ ରେକର୍ଡ଼ରେ ସେ ମୋତେ ଗୋଟିଏ କଥା କହିଥିଲେ, ରେକର୍ଡ଼ ମୋତେ ଦେଖେଇଥିଲେ। ସେ ତା ଚଢ଼ଉକରଣ ପରମ୍ପରାରେ ତାଙ୍କର ପୂର୍ବ ଚଢ଼ୁଆ ଯେଉଁ ରେକର୍ଡ଼ କରିଛନ୍ତି, ପ୍ରଭୁ ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ, ଦେଉଳ ଖାଲି, ଲୋକ ବେଶୀ ଆସୁନାହାନ୍ତି, ନିଛାଟିଆ। ଗୋଟିଏ ଚୋର କ'ଣ କଲା ନା ସ୍ନାନ ମଣ୍ଡପ ପାଖରେ ଲୁଚିକି ରହିଲା। ରାତି ଅଧରେ ସେ ବାହାରିଲା ଯେ ସେ ରତ୍ନଭଣ୍ଡାର ଲୁଟ୍ କରି ନେବ ବୋଲି। ଯେତେବେଳେ ସେ ସ୍ନାନ ମଣ୍ଡପରୁ ଆସୁଛି କେଉଁଠି ଦେଉଳ ଆଡ଼କୁ, ଅର୍ଥାତ୍ ମୁଖ୍ୟ ଦେଉଳରେ ପ୍ରବେଶ କରିକିରି ସେ ଲୁଟ୍ କରିବ ବୋଲି ତାର ଯୋଜନା କରିଥିଲା। ସ୍ନାନ ମଣ୍ଡପ ପାଖରେ ଗୋଟିଏ ଛୋଟିଆ ମାଙ୍କଡ଼ ତା ହାତକୁ ଧରିଲା, ଛୋଟ ମାଙ୍କଡ଼ଟିଏ, ତା ଉଚ୍ଚତା ସେ କହିଲେ ଗୋଟେ ଫୁଟ ବି ହେବନି, ଏତେ ଛୋଟ ମାଙ୍କଡ଼ଟି ଆସିକି ତା ହାତକୁ, ତା ଡାହାଣ ହାତର ଗୋଟେ ଆଙ୍ଗୁଠିକି ଧରିଲା। ଇଏ ଚୋର ଭାବୁଛି ତ ସାଧାରଣ ଦସ୍ୟୁ ଭାବୁଛି ତ ଏ ସାଧାରଣ ଛୋଟ ମାଙ୍କଡ଼ଟା, ଏଇଟା କ'ଣ ହେବ, ତ ମୁଁ ତ ଯାଇକିରି ଲୁଟ୍ କରି ଆଣିବି, ଏ ମାଙ୍କଡ଼ଟାକୁ ପେଲି ଦେଲେ ବା ଫୋପାଡ଼ି ଦେଲେ କୁଆଡ଼େ ଚାଲିଯିବ, ଆଉ ଛୋଟିଆ ରଥ। ସେ ଚାଲୁଛି ସ୍ନାନ ମଣ୍ଡପରୁ ଚାଲୁଛି କେଉଁଠି ଭଣ୍ଡାର ଆଡ଼କୁ ଚାଲୁଛି, ସାତ ପାହାଚ ଦେଇକିରି ପଶିଗଲା, ଯଦି ଦେଇକିରି ନାଟ ମଣ୍ଡପ ଦେଇକିରି ସେ ପଶିବ, ଯାଇକି ରତ୍ନଭଣ୍ଡାରରେ ଚୋରି କରିକିରି ଆଣିବ ବୋଲି ତାର ଯୋଜନା ଥିଲା। ମାଙ୍କଡ଼ ତା ହାତ ଧରିଛି ଏବଂ ଚୋର ଚାଲିଛି, ଚୋର ଚାଲିଛି, ଦସ୍ୟୁ ଚାଲିଛି ଲୁଟ୍ କରିବ ବୋଲି। ଯେତେବେଳେ ଯାଉଛି ପ୍ରତି ପାଦରେ ମାଙ୍କଡ଼ର ଉଚ୍ଚତା ବେଶୀ ହେଇଯାଉଛି, ବେଶୀ ହେଇଯାଉଛି। ମାଙ୍କଡ଼ ଉଚ୍ଚତା କମ୍ ବେଶୀ ହେବା କଥା। ଆପଣ ଯେତେବେଳେ ଇଏ କରୁଥିବେ, ମୋତେ ଏ କଥା କହିଲା ବେଳକୁ ରାମାୟଣ କଥା ମନେ ପଡ଼ିଯାଉଛି। ସୀତା ଯେତେବେଳେ ଥିଲେ, ସୀତାଙ୍କୁ ଆସି ଠାବ କଲା ହନୁମାନ, ଆସି ସୀତାଙ୍କୁ ଠାବ କରୁଛି। ଯେହେତୁ ସେ ଲୁଚିକିରି ଆସିଛି ଏବଂ ଚାରିଆଡ଼େ ବୁଲୁଛି, ଆକାର ଅତି ଛୋଟ ହେଇଯାଇଛି, ମାନେ କେତେ 2 ଫୁଟ ବି ହେବନି, ଏତେ ଛୋଟ ଆକାର ସେ ଆସୁଛି। ତ ମାଆଙ୍କ ପାଖକୁ ଆସି ପହଞ୍ଚିଲା। ମାଆଙ୍କୁ ଯେତେବେଳେ ଅନୁରୋଧ କରୁଛି, ମା ମୁଁ ଏଇ କିଛି ଭାରି ଭୋକ ହେଉଛି, ବଢ଼ିଆ ବଢ଼ିଆ ଫଳ ଅଛି ଏଠି ଖାଇବି। ସେତେବେଳେ ମା ସେଠୁ କହିଲେ, ରାକ୍ଷସ ଗୁଡ଼ା ଅଛନ୍ତି, ଏଡ଼ିଟି ହନୁମାନ ସୂକ୍ଷ୍ମ ରୂପ ଧରି ସିଆଇ ଦେଖାବା, ବିକଟ ରୂପ ଧରି ଲଙ୍କ ଜରାବା।
ଯେମିତି ମା ଭାବିଲେ ଯେ ଏଡ଼ିକି ଟିକେ ଛୋଟ ହେଇଛି, କେମିତି ଇଏ ଖାଇବ? ସେତେବେଳେ ସୂକ୍ଷ୍ମ ରୂପ ହେଇଛି, ବିକଟ ରୂପ ଧରି ତା ଆସ୍ତେ ଆସ୍ତେ ହାଇଟ୍ ବଢ଼ି ବଢ଼ିକା ଚାଲିଲା। ସୀତା ଚାହୁଁଛନ୍ତି ହନୁମାନ ବଢ଼ି ଯାଉଛନ୍ତି। ତାପରେ ସୀତା ଚାହିଁଲେ ଯେ ବିରାଟ ଆକାର ହେଇଗଲାଣି। ସେଇଠୁ ତାପରେ ହନୁମାନ ଯାଇକି ଅକ୍ଷୟ କୁମାରକୁ ସେ ଫଳ ଖାଉଛି, ଅକ୍ଷୟ କୁମାର ଆସୁଛି, ଅକ୍ଷୟ କୁମାରକୁ ସେ ବଧ କରୁଛି, ଇତ୍ୟାଦି ଇତ୍ୟାଦି ଜାଣିଛନ୍ତି। ତେଣୁ ହାଇଟ୍ ବଢ଼ୁଥିଲା କାହାର? ହନୁମାନଙ୍କର ନିଜ ଇଚ୍ଛା ଅନୁସାରେ ହାଇଟ୍ ବଢ଼ୁ। ସୂକ୍ଷ୍ମ ରୂପ ଧରି ସିଂହ ଦେଖାବା, ବିକଟ ରୂପ ଧରି ଲଙ୍କ ଜରାବା। ବିକଟ ରୂପ ଲଙ୍କ ଜରା ହେଇକିରି ଫଳ ଖାଇଲା ପରେ ତାପରେ ଲଙ୍କା କେମିତି ପୋଡ଼ିବା କଥା ଆପଣମାନେ ରାମାୟଣ କଥା ଶୁଣିଥିବେ। ସେହିପରି ଇଏ ମାଙ୍କଡ଼ ତ ଉଚ୍ଚତା ଦସ୍ୟୁର ଉଚ୍ଚତା ସାଙ୍ଗ ଉପରଠୁ ଆଉ ଆଉ ବେଶୀ ହେଇଗଲା। ଯେତେବେଳେ ଆସୁଛି ସେ କେଉଁଠି ସାତ ପାହାଚ ଦେଇକିରି ରତ୍ନଭଣ୍ଡାର ଲୁଟ୍ କରିବା ପାଇଁ ଆସୁଛି, ସେତେବେଳେ ଏଡ଼ିକିଟିଏ ଯେଉଁ ହନୁମାନ ଥିଲା, ସେ ଯେଉଁ ମାଙ୍କଡ଼ଟା ଥିଲା, ଆସ୍ତେ ଆସ୍ତେ ବଢ଼ିକିରି ଏତେ ଉଚ୍ଚା ହେଇଗଲାଣି। ଦସ୍ୟୁ ଭୟଙ୍କର ଭାବରେ ଡରିଗଲା ଏବଂ ସେଇଠୁ ଆଉ ପଶିଲା ନାହିଁ, ଆଉ ଜଗମୋହନକୁ ଯିବା କଥା ନାହିଁ, ଚୋରି କରିବା କଥା ଦୂରେ ଥାଉ। ଏହିପରି ଭାବରେ ଗୋଟିଏ କଥା ତଢ଼ୌକରଣ ରେକର୍ଡ଼ରେ ଅଛି, ବହୁତ ଦିନ ପୁରୁଣା ରେକର୍ଡ଼ ଏଇଟା। ତାର ସତ୍ୟତା ଆପଣମାନଙ୍କୁ ଆଉ ମୁଁ କ'ଣ ପ୍ରତିପାଦନ କରିବି? ସେ ଯାହା ହଉ, ରତ୍ନଭଣ୍ଡାର ଏହିପରି ଭାବରେ ସୁରକ୍ଷିତ ହେଇ ରହିଛି। ଏବଂ ଆଜିକୁ ଯାହା ଆପଣଙ୍କୁ ପୂର୍ବରୁ କହିଲି, ଏତେ ବର୍ଷ ହେଲା ରଥଯାତ୍ରା ଆମର ସୁନାବେଶ ହେଇ ଆସୁଛି। ସୁନାବେଶ ଯେଉଁ ଆମର ଚାରୋଟି ପୂର୍ଣ୍ଣମୀ ଦିନ ହେଉଛି, ଦୁଇଟି ଯେଉଁ ଯାତ୍ରା ହେଉଛି, ଗୋଟେ ହେଉଛି କ'ଣ ନା ଦଶହରା ଦିନ, ଆଉ ଗୋଟେ ହେଉଛି ଏଇ ଯେଉଁ ରଥଯାତ୍ରା ଦିନ। କେବଳ ରଥଯାତ୍ରା ଦିନ ବାହାରେ, ଅର୍ଥାତ୍ ମନ୍ଦିର ବାହାରେ ଏଇଟା ଅର୍ଥାତ୍ ସୁନାବେଶ ପ୍ରଭୁ ହେଉଛନ୍ତି। ଆଉ ଯେଉଁ ଚାରିଥର ସେ ମନ୍ଦିର ଭିତରେ ହେଉଛି। ଏ ସମ୍ପର୍କରେ ଆପଣଙ୍କୁ ଗୋଟିଏ କଥା କହିବାକୁ ଯାଉଛି। ଯେହେତୁ ମନ୍ଦିର ବାହାରେ ଏଇ ସୁନାବେଶଟି ହେଉଛି, ସେହେତୁ ତା ନିରାପତ୍ତା ପ୍ରତି ଅତି ଦୃଷ୍ଟି ଦିଆଯାଇଥାଏ ଏବଂ ବାହାର ରତ୍ନ ଭଣ୍ଡାରରୁ ସବୁ ଅଳଙ୍କାର ଆସେ ଏଇ ପ୍ରଭୁଙ୍କୁ ବେଶରେ, ସୁନାବେଶରେ ଅଳଙ୍କାର ମଣ୍ଡନ କରିବା ପାଇଁ। ଆମର କୁହାଯାଇଛି ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ବିଖ୍ୟାତ ଭଲ ଯୁଗକୁ ରାଜୁତି ସୁବର୍ଣ୍ଣ ଯୁଗ କୁହାଯାଏ। ସୁନା ପୁଅ ଆପଣଙ୍କ ସ୍ୱର୍ଣ୍ଣଚୂଡ଼ା କୁହାଯାଏ। ତେଣୁ ଏଇ ଯେଉଁ ସବୁ ଅଳଙ୍କାର ସବୁ ଅଛି, ତାର ସ୍ୱର୍ଣ୍ଣର ଗୁରୁତ୍ୱ ଏହାଦ୍ୱାରା ପ୍ରତିପାଦିତ ହେଉଛି। ଆପଣମାନଙ୍କୁ ଆଉ ଗୋଟେ କହୁଛି ସୁନାବେଶ କଥା, ଯେ ଜଗନ୍ନାଥଙ୍କୁ ଯେତେ ପ୍ରକାର ସଜେଇ ଦେବ ସେତେ ପ୍ରକାର ସୁନ୍ଦର ଦିଶିବେ। ଫୁଲରେ ସଜେଇ ଦେଲେ ଆପଣ ଦେଖିବେ ବଡ଼ ସିଂହାରେ କେଡ଼େ ସୁନ୍ଦର ଦିଶନ୍ତି ପ୍ରଭୁ। ବିଭିନ୍ନ ପ୍ରକାର ବେଶ ପ୍ରଭୁଙ୍କର ଅଛି। ଗଜ ଉଦାହରଣଠୁ ଆରମ୍ଭ କରି ଯେତେ ବେଶରେ ପ୍ରଭୁକୁ ସଜେଇ ଦେବେ ସେ ଅତି ସୁନ୍ଦର ଦେଖାଯିବେ। କାହିଁକିନା ଉପଚାର ସୁନ୍ଦର ଫୁଲରେ ଯେତେ ସଜେଇବେ, ଅଳଙ୍କାର ଯେତେ ସଜେଇବେ, ପ୍ରଭୁଙ୍କୁ ଭଲ ଲାଗେ। ଉପଚାର ପ୍ରିୟ ବିଷ୍ଣୁ, ଭଗବାନ ବିଷ୍ଣୁ ଯେତେ ସଜେଇବ। ଜଳାଧାର ପ୍ରିୟ ଶମ୍ଭୁ, ଶିବଙ୍କୁ ଯେତେ ସଜେଇବ। ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ ଯେତେ ନମସ୍କାର କରିବ ତାଙ୍କୁ ଭଲ ଲାଗେ। ଶିବଙ୍କୁ ଜଳ ଭଲ ଲାଗେ, ଭଗବାନଙ୍କୁ ବିଷ୍ଣୁଙ୍କୁ ଭଲ ଲାଗେ ଉପଚାର ସଜେଇ ହେବାକୁ ତ ସଜେଇ ଦେବ ଭଲ ଲାଗେ। ଏବଂ ଶେଷଟା ହେଉଛି ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣକୁ ଯେତେ ଭୋଜନ ଦେବ ବ୍ରାହ୍ମଣ ସେତେ ଭଲ ଲାଗେ। ଏଇଟା ଗୋଟେ କଥା ଅଛି। ଯାହା ହଉ, ଏଇ ସ୍ୱର୍ଣ୍ଣ ଯୁଗ ଯେତେବେଳେ ଆମ ସ୍ୱର୍ଣ୍ଣ ଯୁଗ କଥା କହୁଛି, ରଥ ଦକ୍ଷିଣ ଆଡ଼କୁ ମୁହଁ କରିଅଛି ଏବଂ ଅଳଙ୍କାର ହେଉଛି। ଅଳଙ୍କରତି ଇତି ଅଳଙ୍କାର ଯାହାକୁ କହନ୍ତି, ଅଳଙ୍କାର ଯିଏ ସୁନ୍ଦର କରି ରଖେ, ଅଳଙ୍କାର ଇତି ଇତି ଅଳଙ୍କାର, ଯାହା ସୁନ୍ଦର କରାଇଥାଏ, ପ୍ରଭୁଙ୍କର ଅଳଙ୍କାର ସୁନ୍ଦର କରାଇଥାଏ। ତେଣୁ ଏହି ବେଶ ଆପଣମାନଙ୍କୁ ଯାହା କହିଲି ଯେ ଅନଙ୍ଗ ଭୀମ ଦେବଙ୍କ କାଳୁ ପ୍ରଥମତଃ ହେଇଥିଲା ଆପଣଙ୍କ ଗଙ୍ଗବଂଶୀୟ ରାଜା ଯେଉଁ କହିଥିଲେ, ସେ ତାଙ୍କର ଅଳଙ୍କାର ବେଶ କରିଥିଲେ, ସୁନା ବେଶ କରିଥିଲେ, ଆରମ୍ଭ କରିଥିଲେ ଅନଙ୍ଗ ଭୀମଦେବ। ସେ କହିଥିଲେ ମୁଁ ହେଉଛି ପ୍ରଭୁଙ୍କର ସେବକ, ତେଣୁ ସେବକ ହିସାବରେ ଯାହା ତାଙ୍କର କରିବା କଥା କହିଲି। ପ୍ରଭୁଙ୍କର ଅଳଙ୍କାର ହେଉଛି ଐଶ୍ୱର୍ଯ୍ୟସ ସମଗ୍ରସ୍ୟ। ଭଗ ଶବ୍ଦର ଅର୍ଥ ହେଉଛି ଛଅଟା ଅଛି। ଯଶ ବୀର୍ଯ୍ୟସ ଯଶସ ଶ୍ରୀୟ ଜ୍ଞାନ ବୈରାଗ୍ୟ ସନ୍ନାମ ଭଗଇତିଙ୍ଗଲା, ଛଅଟା ଗୁଣ। ଭଗ ହେଉଛି ଛଅଟା ହେଉଛି। ଐଶ୍ୱର୍ଯ୍ୟ ସମଗ୍ର ଐଶ୍ୱର୍ଯ୍ୟ ତାଙ୍କର ଅର୍ଥାତ୍ ସମସ୍ତ ଐଶ୍ୱର୍ଯ୍ୟ ଯେତେ ପ୍ରଭୁଙ୍କର ସବୁ ଅଛି, କ'ଣ ନାହିଁ। ତେଣୁ ଐଶ୍ୱର୍ଯ୍ୟ ସମଗ୍ରସ୍ୟ ବୀର୍ଯ୍ୟସ ଯଶସ ଶ୍ରୀୟ ଜ୍ଞାନ ବୈରାଗ୍ୟ ସନ୍ନାମ ଭଗଇତିଙ୍ଗଲା, ଛଅଟା ଜିନିଷ ହେଲେ ଭଗ ହେଉଛି ଛଅଟା ଜିନିଷ। କ'ଣ କ'ଣ?
ଐଶ୍ୱର୍ଯ୍ୟ ସମଗ୍ର, ଯେତେ ଐଶ୍ୱର୍ଯ୍ୟ ସବୁ ହେଉଛି ତାଙ୍କର। ବୀର୍ଯ୍ୟ, ଧୈର୍ଯ୍ୟ, ବୀର୍ଯ୍ୟ ଯେଉଁଟା କୁହନ୍ତି, ଶୌର୍ଯ୍ୟ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀୟ ମାନେ ଲକ୍ଷ୍ମୀ, ତାପରେ ଜ୍ଞାନ, ବୈରାଗ୍ୟ, ଏ ଛଅଟା ମିଶିଲେ ବୈରାଗ୍ୟ ଭୋଗ ହୁଏ। ଛଅଟା ଯାକ ଭଗବାନଙ୍କ ଠାରେ ଅଛି। ତେଣୁ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରୀୟ ଜ୍ଞାନ ବୈରାଗ୍ୟସ୍ୟ ସମ୍ମାନ ଭଗଇତିଙ୍କ ନାଁ କୁହାଯାଏ। ତାପରେ ଅଳଙ୍କରୋତି ଇତି ଅଳଙ୍କାର, ଯାହା ସୁନ୍ଦର କରାଏ। ବର୍ତ୍ତମାନ ଅଳଙ୍କାର କେଉଁଠୁ ନା ଭଣ୍ଡାର ଘରୁ ଆସିକିରି ପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଅର୍ଥାତ୍ ସିଂହଦ୍ୱାର ଆଗରେ ରଥ ଦଣ୍ଡାୟମାନ, ସେଇଠି ପ୍ରଭୁମାନଙ୍କୁ ବଡ଼ ତିନି ରଥରେ ବେଶ କରାଯାଉଛି। ବିଭିନ୍ନ ପ୍ରକାର ବେଶ ଅଛି। ଏଠି କ'ଣ କ'ଣ ବେଶ ଲାଗୁଛି ଆପଣ ଦେଖନ୍ତୁ, କ'ଣ କ'ଣ ଅଛି ତା ଦେହରେ। ହୀରା, ନୀଳା, ମୋତି, ମାଣିକ୍ୟ, ହୀରା, ନୀଳା, ମୋତି, ମାଣିକ୍ୟ, ମୁକ୍ତା, ପୋହଳା, ଛଅଟି ଜିନିଷ ଅଛି। ହୀରା, ନୀଳା, ମୋତି, ମାଣିକ୍ୟ, ମୁକ୍ତା, ପହଳା, ମରକତ, ଏହିପରି ଛଅଟା ଜିନିଷ, ଛଅଟା ହେଉଛି ଧାତୁ ଅଛି। ଛଅଟା ଧାତୁରେ ଅଳଙ୍କାର ଭର୍ତ୍ତି ହେଇଅଛି। ବିଭିନ୍ନ ସମୟରେ ଅଳଙ୍କାର ତାଲିକା କରାଯାଇଥିଲା। ସେତେବେଳେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯାଇଥିଲା, ଭିତର ରତ୍ନଭଣ୍ଡାର, ତା ପାଇଁ ଯାହା ସବୁ ପଦକ୍ଷେପ ନିଆଯାଇଥିଲା। ମୁଁ ମଧ୍ୟ ଯେତେବେଳେ ପ୍ରଶାସକ ଦାୟିତ୍ୱରେ ଥିଲି, ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବାର ଗୋଟେ ସୁଯୋଗ ମିଳିଥିଲା। ଅଳଙ୍କାର ରୂପା ଆସିଥିଲା, ରୂପା ଦରକାର ହେଉଥିଲା ରୂପା କବାଟ ତିଆରି କରିବା ପାଇଁ। ତେଣୁ ଆମେ ସେତେବେଳେ ମନ୍ଦିର ଭିତରେ, ମନ୍ଦିରର ଭିତର ରତ୍ନଭଣ୍ଡାର ଆମେ ଖୋଲୁଥିଲୁ। ଜିଲ୍ଲାପାଳ ଉପସ୍ଥିତ ଥିଲେ, ତାଙ୍କ ପାଖରେ ଚାବି ଥାଏ, ସେ ଚାବି ଆସିଲା, ଉପସ୍ଥିତ ହେଇକରି ଆମେ ବେଶ କରିଥିଲା। ଭଗବାନ ସୁବର୍ଣ୍ଣ ବିନ୍ଦୁ ଭଗବାନ କୁହାଯାଏ, ଯେହେତୁ କହୁଛି ସୁବର୍ଣ୍ଣର ପରି, ସୁବର୍ଣ୍ଣ ପରି, ସୁବର୍ଣ୍ଣ ବିନ୍ଦୁ ପରି ଯାହାଙ୍କର ହେଉଛି, ସୁବର୍ଣ୍ଣ ପରି ଯାହାଙ୍କର ଅବୟବ, ତାକୁ ସୁବର୍ଣ୍ଣ ବିନ୍ଦୁ ବୋଲି ଭଗବାନଙ୍କ ନାଁ ହେଉଛି। ସୁବର୍ଣ୍ଣ ବର୍ଣ୍ଣ ସବୁଠୁ ଉତ୍କୃଷ୍ଟ ବର୍ଣ୍ଣ ହେଉଛି ସୁବର୍ଣ୍ଣ ବର୍ଣ୍ଣ। ଏବଂ ତାକୁ ଆମେମାନେ ଯେତେବେଳେ ବ୍ୟବହାର କରୁ, ସୁନାକୁ ଅଳଙ୍କାର ହିସାବରେ ବ୍ୟବହାର କରୁ, ତା'ର ମହତ୍ତ୍ୱ ବଢ଼ିଯାଏ, ଯିଏ ପିନ୍ଧେ ତା'ର ଅଳଙ୍କାର ବଢ଼ିଯାଏ। କ'ଣ କ'ଣ ଅଳଙ୍କାର ହେଇଯାଏ, ସେ ଯେଉଁ ଜଗନ୍ନାଥଙ୍କ ଯେଉଁ ରତ୍ନଭଣ୍ଡାର ଅଛି, ରତ୍ନଭଣ୍ଡାର ବିଷୟରେ ପଦେ ଆପଣଙ୍କୁ କହୁଛି ଯେ ବିଭିନ୍ନ ପ୍ରକାର ଅଳଙ୍କାର ସବୁ ଗଢ଼ା ହେଇଛି। କେତେଟା ଫଳ ଅଳଙ୍କାର ଅଛି, ଠିକ୍ ଫଳ ଭଳିଆ କରମଙ୍ଗା ମାଳି ଅଛି, ହରିଡ଼ା ମାଳି ଅଛି, ବାହାଡ଼ା ମାଳି ଅଛି, ଅଁଳା ମାଳି ଅଛି। ଅଁଳା ମାଳି ଠିକ୍ ଅଁଳା ଭଳିଆ ସୁନାର ଗୋଟେ ସୁନା ସବୁ ଅଁଳା ଭଳିଆ, ସୁନାର ହେଉଛି ବାହାଡ଼ା ଭଳିଆ, ସୁନାର ହେଉଛି ହରିଡ଼ା ଭଳିଆ, ସୁନା ଅଗସ୍ତି ମାଳ, ଏହିପରି ଭାବରେ ସୁନାର ଫଳ ସବୁ, ଏଇସବୁ ଫଳରେ ମଧ୍ୟ ସୁନା ଅଛି। ଆଉ ସେହିପରି ମଧ୍ୟ ଫୁଲରେ ଅଛି, ଚମ୍ପା କଢ଼ି ମାଳ ଅଛି, ଚମ୍ପା କଢ଼ି ମାଳ, ସୋରିଷିଆ ମାଳ, ମଲ୍ଲି ଫୁଲ ମାଳ, ସୁନା ସେବତୀ ମାଳ ଏବଂ କଦମ୍ବ ଫୁଲ, କଦମ୍ବ ମାଳ, କଦମ୍ବ ମାଳି, ପୁରା କଦମ୍ବ ସୁନାରେ। ଆଉ ତାପରେ ପଦ୍ମମାଳା ଏବଂ ଆଉ ହେଉଛି କ'ଣ ନା ପାରିଜାତ ମାଳା। ଏଇଟା ହେଉଛି ଅଗସ୍ତି ମାଳ। ଏହି ପ୍ରକାର ବିଭିନ୍ନ ପ୍ରକାର ସେତେବେଳର ଯେଉଁ ଫୁଲ ଫଳ ୟାକୁ ମଧ୍ୟ ରହିଛି। ତା ଛଡ଼ା ଟଙ୍କାର ମଧ୍ୟ ଏଥିରେ ଅଛି, ଘାଗଡ଼ା ମାଳି, ଗୋଟେ ଘାଗଡ଼ା ମାଳି ଅଛି ସେଥିରେ, ତା ଦେହରେ ମଧ୍ୟ। ତାପରେ ସୁକି ମାଳ ଅଛି, ସୁନା ପାନପତି ମାଳ ଅଛି, ତୁଳସୀ ପତ୍ର ମାଳ ଅଛି, ବେଲପତ୍ରିଆ ମାଳ ଅଛି। ଏପରି ଭାବରେ କେତେ ପ୍ରକାର ମାଳ, ସୁକି ମାଳ ଅଛି, ଯେତେବେଳେ ସୁକି ଯେତେବେଳେ ତିଆରି ହେଉଥିଲା ସେ ସୁକି ମାଳ ଅଛି। ଏ ପ୍ରକାର ବିଭିନ୍ନ ମାଳ ଅଛି। ସେ ମାଳ ସବୁ ସୁନାର ସବୁ ତିଆରି ହେଇଛି। ହରିଡ଼ା ସୁନାରେ ତିଆରି ହେଇକି ଅଛି, ପଦ୍ମମାଳ ସୁନାରେ ତିଆରି ହେଇକି ଅଛି। ଏସବୁ ମାଳ ପ୍ରଭୁଙ୍କର ତା ଦେହରେ ଅଳଙ୍କାର ଅଛି। ବାହାର ରତ୍ନଭଣ୍ଡାର କଥା ମୁଁ କହୁଛି, ଭିତର ରତ୍ନଭଣ୍ଡାର କଥା କହୁନି। 1905ରେ ରଘୁନାଥ ବେଶ ହେଇଥିଲା, 1905। ସେତେବେଳେ ଅଳଙ୍କାର ଲାଗିଥିଲା ପ୍ରଭୁଙ୍କର, ଯେଉଁ କୁଣ୍ଡଳ ତିଆରି ହେଇଥିଲା ଆଉ ଚିତା ତିଆରି ହେଇଥିଲା। ଅଳଙ୍କାର ଯେଉଁ ଅଳଙ୍କାର ଶୁଦ୍ଧ ସ୍ୱର୍ଣ୍ଣ କୁଣ୍ଡଳ ଆଉ ଚିତା ତିଆରି, ସ୍ୱର୍ଣ୍ଣ ତିଆରି ହେଇଥିଲା। ସେୟା ଅଳଙ୍କାର ରଖାଯାଇଛି କେଉଁଠି ନା ଜଗନ୍ନାଥଙ୍କ ଭିତର ରତ୍ନଭଣ୍ଡାରରେ। ତାକୁ ଏପର୍ଯ୍ୟନ୍ତ ଲୋକମାନେ 1905ରେ ବେଶ ହେଇଥିଲା, ଆଉ ରଘୁନାଥ ବେଶ ହେଇନାହାନ୍ତି, କେହି ତାକୁ ଦେଖିନାହାନ୍ତି। ରାହୁ ରେଖା ଶ୍ରାବଣ ଅମାବାସ୍ୟାରେ ପ୍ରଭୁଙ୍କ ଦେହରେ ଲାଗୁଛି। ରାହୁ ରେଖା, ରାହୁ ଇଏରୁ କଷ୍ଟ, ରାହୁ ଇଏରୁ ରକ୍ଷା କରିବା ପାଇଁ। ସିଏ ତ ନିଜେ ରାହୁ, ତା ସିଏ କ'ଣ ରକ୍ଷା କରିବ? ନାଇଁ, ଆମର କ'ଣ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ରାହୁ ରେଖା ପ୍ରଭୁ ବିଚାର କରୁଛନ୍ତି। ପ୍ରଭୁଙ୍କର ରଘୁନାଥ ବେଶ ଯେଉଁ ମାଳ ପିନ୍ଧା ହେଇଥିଲା, ସେ ମାଳ ଯେଉଁଟା ଅଛି ଏପର୍ଯ୍ୟନ୍ତ ଆଉ ଲୋକ ଦେଖିପାରିନାହାନ୍ତି ଏବଂ ତା ଅଛି ରତ୍ନଭଣ୍ଡାରରେ, ଭିତର ରତ୍ନଭଣ୍ଡାରରେ ସାଇତା ହୋଇ ରଖାଯାଇଛି। ବର୍ତ୍ତମାନ ଆସିବା ଜଗନ୍ନାଥଙ୍କ କଥା। କପିଳେନ୍ଦ୍ର ଦେବ କିପରି ରଥଯାତ୍ରା କ'ଣ କ'ଣ କରିଥିଲେ, ତଢ଼ାଉ କ'ଣ ବେଶ ହେଇଥିଲା। ଆପଣଙ୍କୁ ମୁଁ କହିଥିଲି ଯେଉଁଟା ଆମର ରଘୁନାଥ ବେଶ ଯେଉଁ ଅଳଙ୍କାର ଲାଗେ, ସେଇଟା ଆପଣଙ୍କୁ କହିଥିଲି। ଗୋଟେ ପେଡ଼ା ମାଳ ଅଛି, ପେଡ଼ା ମାଳ ଅଳଙ୍କାର, ସେଇଟା ଯେ ଭାବିଲେ ସନ୍ନ୍ୟାସୀ ଦେଇଥିଲା। ସେ ତା'ର ମକଦ୍ଦମାରେ ଜିତିଲେ ତାକୁ ସେ ଯୋଡ଼ିଏ ପ୍ରତିଜ୍ଞା କରିଥିଲା ଯେ ଗୋଟିଏ ମାଳ ଦେବ, ଯେଉଁଟାକି ରତ୍ନ ଆମ ନୀଳଚକ୍ରରୁ ନୀଳ ଦରିଆ ସାଗର ପର୍ଯ୍ୟନ୍ତ ଗୋଟେ ପତାକା ବାନ୍ଧିବ ଏବଂ ଯେଉଁ ବେଶ ପେଡ଼ା ମାଳ ତାକୁ କୁହନ୍ତି, ସୁନ୍ଦର ମାଳଟିଏ ସେ ଦେଇଥିଲା। ସେଇଟା ମଧ୍ୟ ଜଗନ୍ନାଥଙ୍କୁ ଖୁବ୍ କମ୍ ଅକେଜନରେ ଖୁବ୍ ପିନ୍ଧାଯାଏ ଏବଂ ତା ଦେହରେ ଅତି ମଣି ମଣି ମାଣିକ୍ୟ ହୀରା ନୀଳା ସବୁ ତାକୁ କରାଯାଏ। ତେଣୁ ଏଇସବୁ କ୍ଷେତ୍ରରେ ଜଗନ୍ନାଥଙ୍କର ଯେଉଁ ସୁନାବେଶ ହେଉଛି, ଆପଣଙ୍କ ବିଭିନ୍ନ ଫୁଲ, ବିଭିନ୍ନ ମୁଦ୍ରାର ଦୋଣୀ ମାଳ, ସୁକି ମାଳ, ଫୁଲମାଳ, ଫଳମାଳ, ଏମିତି ସବୁ ବିଭିନ୍ନ ପ୍ରକାର ମାଳର ଅଳଙ୍କାର ସବୁ ଅଛି ଏବଂ ତା'ର ତାଲିକା ମଧ୍ୟ ହୋଇକି ରହିଛି, ରତ୍ନଭଣ୍ଡାରରେ ଗଚ୍ଛିତ ହୋଇ ରହିଛି। ଏବଂ ଆଜିକାର ଯେଉଁ ସୁନାବେଶ ହେଉଛି ପ୍ରଭୁଙ୍କର ସ୍ୱର୍ଣ୍ଣ ସୁନାବେଶ, ତାକୁ ଦେଖିବା ପାଇଁ ଲୋକମାନେ ବହୁତ ସୁନାବେଶରେ ପୂର୍ବା ଅତି ଝଟକନ୍ତି, ଯାହାକି ସୁନ୍ଦର ବେଶ ହେଇଯାଆନ୍ତି ପ୍ରଭୁ, ତାକୁ ଅପୂର୍ବ ବେଶ ଏବଂ ତା ସୁନ୍ଦର ସେଇ ବେଶରେ ପ୍ରଭୁଙ୍କୁ ଆମେ ଦେଖିପାରୁଥାଉ। ତିନି ରଥରେ ପ୍ରଭୁଙ୍କୁ ଦେଖା କରାଯାଏ। ସୁନାବେଶକୁ ଲୋକମାନେ ଦେଖିବା ପାଇଁ ବହୁ ସଂଖ୍ୟାରେ ଉପସ୍ଥିତ ହୁଅନ୍ତି ଏବଂ ଏକାଦଶୀ ଦିନ ଏହି ବେଶ ହୋଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀ, ଅର୍ଥାତ୍ ଯେତେବେଳେ ପ୍ରଭୁ ବାହୁଡ଼ି ଆସନ୍ତି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଏବଂ ତାଙ୍କର ଯେହେତୁ ପ୍ରଥମ ବାହୁଡ଼ା ଦଶମୀ ଦିନ, ଏକାଦଶୀ ଦିନ ଏହି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏହି ରଥ ବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟା ଲୋକ ଆଗ୍ରହ ସହିତ ଆସି ପ୍ରଭୁଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ଏହି ସୁନାବେଶ ଆପଣମାନେ ଦେଖିକିରି କୃତାର୍ଥ ହୁଅନ୍ତୁ ଏବଂ କେବଳ ବାହାରେ ଗୋଟିଏ ଦିନ କେବଳ ମନ୍ଦିର ବାହାରେ ଦେଖାଯାଉଥିବାରୁ ସବୁ ଧର୍ମର ଲୋକମାନେ ଏହାକୁ ଆନନ୍ଦରେ ଉପଭୋଗ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।